ଇରାନ ଆମେରିକା ଆଲୋଚନା ବିଫଳ। ଇସଲାମାବାଦ ବୈଠକରେ ବାହାରିଲାନି କୌଣସି ସମାଧାନ। ପାକିସ୍ତାନରେ ଗତକାଲିଠୁ ଚାଲିଥିବା ଦୁଇ ଦେଶ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ସବୁ ପ୍ରକାର ସର୍ତ୍ତକୁ ମାନିବାକୁ ମନା କରିଛି ଇରାନ। 21 ଘଣ୍ଟା ଧରି ଚାଲିଥିବା ଆଲୋଚନା ବିଫଳ ହୋଇଛି। ଇରାନ ଦେଇଥିବା ସବୁ ସର୍ତ୍ତ ମାନି ହେବନି ବୋଲି କହିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ତେବେ କାହିଁକି ଫେଲ୍ ମାରିଲା ଇରାନ ଆମେରିକା ଆଲୋଚନା? ଶାନ୍ତି ଆଲୋଚନା ବିଫଳ ହେବା ପଛର କାରଣ କ'ଣ? ଏମିତି କି ସର୍ତ୍ତ ରଖିଥିଲେ ଉଭୟ ଆମେରିକା ଓ ଇରାନ? କାହିଁକି ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଲେ? ଇସଲାମାବାଦ ଆଲୋଚନା ବିଫଳ ହେବାର ସେ ପ୍ରମୁଖ କାରଣ କ'ଣ, ଆମେ ବିସ୍ତୃତ ଭାବେ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ପ୍ରମୁଖ ପାଞ୍ଚଟି କାରଣ ଯାହା ରହିଛି, ସେ ପାଞ୍ଚଟି କାରଣ ହିଁ ଦାୟୀ ଯେ ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନା କାହିଁକି ବିଫଳ ହେଲା ଏବଂ ସେ କାରଣଗୁଡ଼ିକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏବଂ 21 ଘଣ୍ଟା ଧରି ଆଲୋଚନା ହୋଇଥିଲା, ଯେଉଁଥିରେ ଜେଡି ଭାନ୍ସ ନିଜେ ଆମେରିକା ପକ୍ଷରୁ ମୁଖ୍ୟ ମଧ୍ୟସ୍ଥି ଥିଲେ, କିନ୍ତୁ ଏ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନି।